ଏହି ଦିବସ ଅବସରରେ ମୁଁ ସର୍ବପ୍ରଥମେ ଓଡ଼ିଶାର ସମସ୍ତ ସାଧାରଣ ଜନତାଙ୍କୁ, ବିଶେଷ ଭାବରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକ ଏବଂ ଯେଉଁ ପ୍ରକୃତି ପ୍ରେମୀ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଶା ରଖୁଛି ବନ ସୁରକ୍ଷା କ୍ଷେତ୍ରରେ ସମସ୍ତେ ସହଯୋଗ କରିବେ ଏବଂ ବୃକ୍ଷରୋପଣଠୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ସବୁ କାର୍ଯ୍ୟକ୍ରମ ଜଙ୍ଗଲ ବିଭାଗ ଗ୍ରହଣ କରିଛି, ସେ କାର୍ଯ୍ୟକ୍ରମକୁ ତାକୁ ସଫଳ କରିବା ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରୁଛି। ଥିମ୍ଟା ରହିଲା ଆଜିର
Forest and health, ଜଙ୍ଗଲ ଏବଂ ସ୍ୱାସ୍ଥ୍ୟ।
forest and health, forest and health.
ଜଙ୍ଗଲରେ ନିଆଁ ଏପର୍ଯ୍ୟନ୍ତ ସ୍ଥିତି କ'ଣ ଲିଭିଲାଣି ନା ଲାଗିଛି ଆଉ?
ଜଙ୍ଗଲରେ ଆଉ ନିଆଁ ନାହିଁ ସମ୍ପୂର୍ଣ୍ଣ ଭାବରେ।
ହଁ, ଟିକେ ସରୁ ମନ୍ତ୍ରୀଙ୍କର କଥାଟା ସରୁ।
ହଁ, କୁହ।
ହଁ
ଜଙ୍ଗଲରେ ବର୍ତ୍ତମାନ କୌଣସି ଜାଗାରେ ନିଆଁର ଚିହ୍ନ ନାହିଁ।
ସାର୍, ବନ୍ୟପ୍ରାଣୀ ଲୋପ ପାଇଯିବେ ଓଡ଼ିଶାରେ ବୋଲି ଖବର ହଉଛି।
ସେଇଟା ସମ୍ପୂର୍ଣ୍ଣ ମିଛ କଥା। ବନ୍ୟ ପ୍ରାଣୀ କେତେବେଳେ ବି ଲୋପ ପାଇବେ ନାହିଁ ଏବଂ ବିଭାଗ ସଦାବେଳେ ତତ୍ପର ରହିଛି କିଭଳି ଭାବରେ ବନ୍ୟପ୍ରାଣୀ ସୁରକ୍ଷା କରାଯିବ, ସେଇଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।
ହାତୀ।
ନାଇଁ, ନିଆଁ ଲିଭିବା ପାଇଁ ଆମ ପାଖେ ଯଥେଷ୍ଟ ସରଞ୍ଜାମ ଅଛି, କିନ୍ତୁ ଥରେ ନିଆଁ କଥା ହେଉଛି ଆମେ ନିଆଁ ଲାଗିବାଟା ମୁଁ ଯେମିତି ଆଗରୁ କହିଥିଲି ମଣିଷକୃତ, କିନ୍ତୁ ଥରେ ନିଆଁ ଲାଗିବାଟା ଜାଣିବା ପରେ ଆମର ରେସ୍ପନ୍ସଟା କେତେ କ୍ୱିକଲି ହେବ ଏବଂ କେତେ ମାତ୍ରାରେ ହେବ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କାହିଁକି ନିଆଁ ତ ଲାଗିବ, ଏଇଟା ଆମର ଗୋଟେ ଆପଣମାନେ ଜାଣିଛନ୍ତି ଡ୍ରାଇ ଡେସିଡୁଅସ୍ ଫରେଷ୍ଟ, ପତ୍ର ଝଡ଼ା ଦେବ। ତେଣୁ ଯେଉଁ ବର୍ଷ ଆମର ଲମ୍ବା ଡ୍ରାଇ ସ୍ପେଲ୍ ରହେ ସେ ବର୍ଷ ନିଆଁ ନିଶ୍ଚିତ ଭାବେ ଲାଗିବ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମେ କେତେ ମାତ୍ରାରେ ତାକୁ ପ୍ରଶମିତ କରିପାରିବା ଏବଂ କେତେ ଶୀଘ୍ର କରିପାରିବା, ସେଥିପାଇଁ ଆମର ବୈଷୟିକ ଜ୍ଞାନ କୌଶଳ ସହିତ ଆମର ପ୍ରତ୍ୟେକ ବିଟ୍ ପର୍ଯ୍ୟନ୍ତ ଆମର ପାଖାପାଖି 11,000 ମୋବାଇଲ ଫୋନ୍ ଆମର ରେଜିଷ୍ଟର ହେଇକି ରହିଛି। ତେଣୁ ଇମିଡ଼ିଏଟଲି ସାଟେଲାଇଟ୍ରୁ ଆମର ଇନଫର୍ମେସନ୍ ଆସିଲା ପରେ ଆମର ଯେଉଁ ଜାଗାରେ ନିଆଁ ଲାଗିଛି ତାର ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ହିସାବରେ ତାକୁ ପଳାଉଛି, ଆଲର୍ଟ ପଳାଉଛି। ସେମାନେ ତାଙ୍କ ପାଖରେ ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ୍ସ ଅଛନ୍ତି, ଗାଡ଼ି ଅଛି, ତେଣୁ ସେମାନେ ମୋବିଲାଇଜ୍ କରି କରୁଛନ୍ତି। ଆପଣ ଜାଣି ଖୁସି ହେବେ ଯେ ଆମର ଗତ ଏବେ ତ 4-5 ଦିନ ହେଲା ନିଆଁ ଲାଗିବା ବନ୍ଦ ହେଇଛି, ବର୍ଷା ହେଇଛି, କିନ୍ତୁ ତା ପୂର୍ବରୁ ଆମର ଯେତେବେଳେ 2000 1800 ନିଆଁ ଲାଗୁଥିଲା, ଆମର ଦିନ ରାତି କାମ କରିକି ଆମର ଯେତେ ଷ୍ଟାଫ୍ ଥିଲେ ସମସ୍ତେ 98% ନିଆଁ ଡାଉସ୍।
ନମସ୍କାର, ମୋ ନାଁ ହେଉଛି ଶ୍ରୀମତୀ ସନ୍ତା ସାହାଣୀ। ମୁଁ କୁଆରମୁଣ୍ଡା ବନାଞ୍ଚଳର ରେଞ୍ଜ ଅଫିସର ଆଉ ମୁଁ ରାଉରକେଲା ଫରେଷ୍ଟ ଡିଭିଜନକୁ ବିଲଙ୍ଗ କରେ। ଆଉ ମୁଁ ଆଜି ସତରେ ବହୁତ ହାପି କି ମୋତେ ମାନେ ଷ୍ଟେଟ୍ ମାନେ ନମିନେଟ୍ କରିଥିଲା। ଫର୍ଷ୍ଟ ନମିନେସନ୍ ପାଇଁ ମୁଁ ତ ଫର୍ଷ୍ଟ thank you କହିବି ଷ୍ଟେଟ୍କୁ କି ମୋର ୱାର୍କ ଆଉ ମୋର ଡେଡିକେସନ୍କୁ ଆପ୍ରିସିଏଟ୍ କରିବା ପାଇଁ ମୋତେ ଫରେଷ୍ଟ୍ରି ଆୱାର୍ଡ଼ ଦିଆଯାଇଛି। ଆଉ ମୁଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଏଇଟା ଦେବି କି ଯେମିତି ଆଜି କୁହାଗଲା ଆମର ଥିମ୍ ଅଛି ଯେ ଜଙ୍ଗଲ ଓ ସ୍ୱାସ୍ଥ୍ୟ, ଯେମିତି ଆମେ ଆମ ନିଜକୁ ଧ୍ୟାନ ରଖୁଛୁ କି ହଁ ଆମର ଆଖପାଖ ଜିନିଷ ହାଇଜେନିକ୍ ମେଣ୍ଟେନ୍ ହଉ, ସେମିତି ଜଙ୍ଗଲ ବି ହେଉଛି ଆମ ଘର। ଏଇଟା ଖାଲି ଫରେଷ୍ଟ ଡିପାର୍ଟମେଣ୍ଟ କି ଆଖପାଖରେ ଥିବା ଲୋକମାନଙ୍କର ହିଁ ଖାଲି ମାନେ ରେସ୍ପନ୍ସିବିଲିଟି ନୁହଁ। ଆମେ each and every person who is staying in the state has a responsible towards forest, wildlife and its preservation and conservation. ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ କି ଆମେ ତାର ଦାୟିତ୍ୱ ରଖିବା, ଜଙ୍ଗଲରେ ନିଆଁ ଲଗେଇବା ନାହିଁ ଆଉ ତାର ମାନେ ଆମେ ଡିପାର୍ଟମେଣ୍ଟକୁ ବି ସାହାଯ୍ୟ କରିବା ତାକି ସେମାନେ ଆଗାମୀ ଦିନରେ ଆମକୁ ଗୋଟେ ଭଲ ସ୍ୱାସ୍ଥ୍ୟ ପରିବେଶ ଦେଇପାରିବେ ଆଉ ଆମେ ସୁରକ୍ଷିତ ରହିପାରିବା।
ଏଜ୍ ଏ ଲେଡି ଅଫିସର ଆପଣ କ'ଣ ସବୁ ଅବଷ୍ଟାକଲ ଫେସ୍ କରୁଛନ୍ତି, କରିଛନ୍ତି ଆଉ କରୁଛନ୍ତି?
ବିଙ୍ଗ ଅ ଲେଡି ଅଫିସର ସବୁବେଳେ ତ କୁହାଯାଏ କି ବହୁତ ସାରା ଅବଷ୍ଟାକଲ ମିଳେ ଲାଇଫରେ, ବଟ୍ ମୁଁ କହିବି କି ନାହିଁ, ସେ ଅବଷ୍ଟାକଲ ମୁଁ କେବେ ବି ଫେସ୍ କରିନାହିଁ because I have got a very supporting staff. ମୋ ଫ୍ୟାମିଲି ମେମ୍ବର୍ସ ବହୁତ ସପୋର୍ଟ କରିଛନ୍ତି to being strengthening me this department. Secondly, ମୋ ଷ୍ଟାଫ୍ ମାନେ ବି ବହୁତ ହି ମାନେ ହେଲ୍ପଫୁଲ୍। ମୁଁ ରାତିରେ ବି ଡ୍ୟୁଟି କରିଛି 2ଟା 3ଟା ପର୍ଯ୍ୟନ୍ତ, but I have never faced any kind of obstacle. ଯେଉଁ ଲୋକମାନଙ୍କ ସହିତ ମୁଁ କରୁଛି କାମ ସେମାନେ ବି ବହୁତ ରେପୋ ବିଲ୍ଡଅପ୍ କରିବାଟା ବହୁତ ଇମ୍ପର୍ଟାଣ୍ଟ ବିଙ୍ଗ ଅ ଲେଡି। ଆପଣ ସେଇ ଜିନିଷ ଯଦି ଧ୍ୟାନ ରଖିବେ, I don't think so କୌଣସି ଲେଡି ଅଫିସରକୁ କୌଣସି ଅବଷ୍ଟାକଲ ହେବ।